ଓଡ଼ିଶାର ଆଦିବାସୀ ବହୁଳ ଜଳକ୍ଲିଷ୍ଟ ଜିଲ୍ଲାମାନଙ୍କରେ ଆଗେ ମାଣ୍ଡିଆ ଚାଷ ବହୁଳ ଭାବେ ହେଉଥିଲା, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ବସିଲା। ତେବେ ବର୍ତ୍ତମାନ ସ୍ଥିତିରେ ମାଣ୍ଡିଆ ସୁପର ଫୁଡ଼ର ଆଖ୍ୟା ପାଇଥିବାରୁ ଏହାର ଚାହିଦା ବଢ଼ିଲାଣି। ତେବେ ବୈଜ୍ଞାନିକ ପଦ୍ଧତିରେ ଏହି ମାଣ୍ଡିଆକୁ କିପରି ଚାଷ କରି ଅଧିକ ଲାଭ ପାଇହେବ, ଆଜି ସେ ସମ୍ପର୍କରେ ଆମକୁ କହିଛନ୍ତି ଲଘୁଶସ୍ୟ ବିଶେଷଜ୍ଞ ତାପସ ରାୟ।
ମାଣ୍ଡିଆ ଚାଷ କେମିତି କରିବେ ଏବଂ ତାକୁ ଉତ୍ପାଦନଟାକୁ ଅଧିକା କେମିତି ହେଇପାରିବ ତା ବିଷୟରେ କିଛି କହିବି। ଯେମିତି ଆପଣ ଯଦି ଦେଖିବେ, ଓଡ଼ିଶା ରାଜ୍ୟରେ ଆମେ ଯଦି ପାଖାପାଖି ପ୍ରାୟ ଯଦି ଆମେ ଆଭରେଜ୍ ନେବା, ଆମେ 800ରୁ 900 କେଜି ପାଉଛୁ ଗୋଟେ ହେକ୍ଟରକୁ, ଯେଉଁଥିରେ କି ଆମ ଯଦି ଦେଶ କଥା ଚିନ୍ତା କରିବା, ନ୍ୟାସନାଲ୍ ଆଭରେଜ୍ ଯଦି କହିବା, ସେଇଥିରେ ଆମେ 1500ରୁ 1700 କେଜି ପର ହେକ୍ଟର ପାଉଛୁ। ତା ମାନେ ଆମ ପାଖରେ ଭଲ ଚାଷୀ ଅଛନ୍ତି ଏବଂ ଭଲ ବିହନ ଯଦି ଆମେ ଚାଷୀ ଭାଇମାନଙ୍କୁ ଦେଇପାରିବା, ଭାବୁଛି ଆଉ ଭଲ ପଦ୍ଧତି ଯଦି ଲଗେଇ ପଦ୍ଧତିରେ ଲଗେଇ ପାରିବା, ଭାବୁଛି ଭଲ ହେଇପାରିବ। ଯେମିତିକି ଗୋଟେ ବିହନ ବାଛିବାଠୁ ଆରମ୍ଭ କରିକି ଆଉ ତାକୁ କେମିତି ପରିଚାଳନା କରିବେ ତା ବିଷୟରେ କିଛି କିଛି କହିବି। ଦେଖନ୍ତୁ, ସାଧାରଣତଃ ଚାଷୀ ଆମ ଯେତେ ବି ଚାଷୀ ଭାଇ ଭଉଣୀମାନେ ପ୍ରାୟ ଯେଉଁ ମାଣ୍ଡିଆ ଚାଷ କରନ୍ତି, ସେଟା ଛୋଟ ଆଉ କ୍ଷୁଦ୍ର ଚାଷୀ ପ୍ରାୟ କରନ୍ତି ଏବଂ ତାଙ୍କର ଯେଉଁ ଅସୁବିଧା ଯେଉଁ କହିବା, ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଦେଖିବେ ଏବଂ ତାଙ୍କର ଯେଉଁ ସାର ବିହନ ଏବଂ ସେଇଟା ପାଇବା ପାଇଁ ବି ଅସୁବିଧା। ଆମେ ଫାଷ୍ଟ ଯେତେବେଳେ ପ୍ରଥମ ଥରେ ଆମେ ଦେଖିବା, ମାଣ୍ଡିଆକୁ ବାଛିବା ପୂର୍ବରୁ କେଉଁ ମାଣ୍ଡିଆ କରିବା ସେଇଟା ବହୁତ ଜରୁରୀ। ଯେମିତି କେଉଁ ବିହନଟା ନେବା। ଦେଖନ୍ତୁ, ଆମର ଦେଶୀ ଭେରାଇଟି କି ଆମ ଲୋକାଲ୍ ଭେରାଇଟି ଯେଉଁ କହୁଛନ୍ତି, ସେଥିରେ ବି କିଛି କିଛି ଅଛି ଯେଉଁଟାକି ଆମେ ବି ଦେଖୁଛୁ ଯେ ସେଇଥିରେ ଚାଷୀଙ୍କ ଜମିରେ ଭଲ ତାର ଉତ୍ପାଦନ ଦେଉଛି। ଯେମିତିକି ଆମର ସାନ ମାଣ୍ଡିଆ, ବଡ଼ ମାଣ୍ଡିଆ, ତାପରେ ଆମର ମୁସ୍କୁଲ ମାଣ୍ଡିଆ, ଏଇସବୁ ଯେଉଁ ମାଣ୍ଡିଆ ଗୁଡ଼ା ଅଛି ସେଗୁଡ଼ା ଭଲ କରୁଛନ୍ତି। ଚାଷ କ୍ଷେତ୍ରରେ ସମସ୍ତେ ଆଗେଇ ଗଲେଣି, ସେମିତି ଆମ ମାଣ୍ଡିଆର ବି ବିହନ ଭେରାଇଟି ଗୁଡ଼ା ବି ମାନେ ରିସର୍ଚ୍ଚରେ ଆମେ ଭଲ ଭଲ ପାଇଛୁ। ଯେମିତିକି ଆମ ଓଡ଼ିଶାରେ ଭୈରବୀ ଗୋଟେ ଭଲ ଭେରାଇଟି କହିବା ଏବଂ ଆମ ଅଲଗା ଅଞ୍ଚଳରେ ଯଦି କହିବା, ଆମେ GPU 28, GPU 48, ଏବେ ଗୋଟେ ଭଲ ଯେଉଁ ଭେରାଇଟି ଏବେ ବାହାରିଛି ଯେମିତି ଅର୍ଜୁନ ଭେରାଇଟି, ଆଉ ଗୋଟେ ଯେ KMR 204, ଏଇଗୁଡ଼ା ଯେଉଁ ଭେରାଇଟି ଅଛି, ସେଇ ଭେରାଇଟି ଯଦି ଆମେ ଚାଷୀ ଭାଇମାନଙ୍କୁ ପହଞ୍ଚି ପାରିବା ଏବଂ ଚାଷୀ ଭାଇମାନେ ଆପଣ ଯଦି ଲଗେଇବେ, ଭାବୁଛି ଭଲ ଉତ୍ପାଦନ ପାଇପାରିବେ। ଯେମିତି ଆମେ ଯେତେବେଳେ ମାଣ୍ଡିଆଟା ଲଗାଉଛୁ, ତାକୁ ଭଲ ଭାବରେ ଆମର ବିଶୋଧନ କରିବାକୁ ପଡ଼ିବ। ଯେମିତି ବିଶୋଧନ ଆମେ କେମିକାଲରେ କରିପାରିବା, କିନ୍ତୁ ଆମେ ଆଉ ଗୋଟେ ଯେଉଁଟାକି ଚାଷୀ ଭାଇମାନେ ସହଜ ମାନେ ଗାଁ ଅଞ୍ଚଳରେ ଯେମିତିକି ଆମ ବୀଜ ଅମୃତ ଦେଇକି ବି ତାକୁ ବିଶୋଧନ କରିପାରିବେ। ଏବଂ ତାଙ୍କୁ ଯେଉଁ ବେଡ଼୍ଟା ତିଆରି କରିବେ, ବେଡ଼୍ଟା ଆମେ 6 ଇଞ୍ଚ ମାନେ 6 ଇଞ୍ଚ ଉପରେ କରି ଦେଖିବା, ଯେମିତିକି ପାଣିଟା ନ ମାଡ଼ିଯାଉ। ଏବଂ ତାକୁ ଆମେ ଯେଉଁ ଖତଟା ତିଆରି କରିବା, ଖତଟା ଗୁଣ୍ଡ ଖତ ହେବା କଥା। ଯଦି ଆପଣଙ୍କ ପାଖରେ ଜିଆ ଖତ ଅଛି ତ ଆଉ ଭଲ କଥା। ହେଲେ ସେଇ ଯେଉଁ ଜିଆ ଖତ ଯେ ଆମେ ଯେତେବେଳେ ଭଲ ତାକୁ ଟିକେ ଲେଭେଲ୍ କରିକି ତାକୁ ଆମେ ମାଣ୍ଡିଆ ଲାଇନ୍ ଲାଇନ୍ କରି ଯଦି ଆମେ ତଳିଟା ଦେଇପାରୁଛୁ, ଆଉ ଯେତେ ପତଲା ବୁଣିପାରିବେ ଏବଂ ସେଇ ଜିନିଷକୁ ଆମେ ଗୁରୁତ୍ୱ ଦେବା କଥା। ଏବଂ ଯେତେ ଆମେ ଦେଖିବା, ଯଦି ଗୋଟେ ଏକରକୁ ଆମେ ଲଗାଉଛୁ, ଆମେ ହାରାହାରି ଆମକୁ 40 ସ୍କୋୟାର ମିଟର ଦରକାର ଗୋଟେ ତଳି ଘେରା ପକାଇବା ପାଇଁ। ହେଲେ ସେଇଟାକୁ ଆମେ ବହୁତ ଯେତିକି ପତଲା କଲେ ଏବଂ ସେତିକି ଜଲ୍ଦି ଉଠିବ ଏବଂ ଆମର 12 ଦିନ କି 15 ଦିନ ଭିତରେ ତଳି ଗୁଡ଼ା ରେଡ଼ି ହେଇପାରିବ। ତଳି ଆମେ ଯେତେବେଳେ ରେଡ଼ି କରୁଛୁ, ଯେତେବେଳେ ଆମେ ତଳି ପକାଉଛୁ, ସେଇ ଭିତରେ ଆମେ ଆମ ଯେଉଁ ଜମିରେ ଆମେ ଲଗେଇବୁ, ତାମାନେ ମେନ୍ ଫିଲ୍ଡରେ ଯେଉଁଠି ଲଗେଇବୁ, ସେଟାକୁ ଆମେ ଭଲ ଭାବରେ ପ୍ରସ୍ତୁତି କରିବା କଥା। ଏବଂ 12ରୁ 15 ଦିନ ଯେଉଁ ତଳିଟା ହେଲା, ସେଇଥିରେ ଆମେ 10 ଇଞ୍ଚ ମାର୍କର ସହିତ ବି ଆପଣ ମାର୍କିଂ କରିପାରିବେ, ନହେଲେ ଦଉଡ଼ି ଧରିକି ବି ମଧ୍ୟ କରିପାରିବେ। ଏବଂ ଗୋଟେ ଗୋଟେ ତଳି ଆମକୁ ଲଗାଇବା କଥା, ଯେଉଁଟାକି 12 ଦିନରୁ 15 ଦିନ ଯେଉଁ ତଳି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଚାଷୀ ଭାଇମାନଙ୍କୁ ବି ବର୍ଷା ଅପେକ୍ଷାରେ ବି ଡେରି ହେଇଯାଏ। ହେଲେ ସେଇ ଟାଇମ୍ରେ ଆମେ ଦେଖିବା ଯେଉଁଟା 25 ଦିନ କି 27 ଦିନ, 28 ଦିନ ହେଇଯାଉଛି ତଳି ଗୁଡ଼ା, ସେଇ ଜାଗାରେ ଆମକୁ ଆଉ ଟିକେ ସେ ତା'ର 10 ଇଞ୍ଚ ଯେଉଁଠି ଜାଗାରେ ଆମକୁ ତାକୁ 8 ଇଞ୍ଚ କରିବା କଥା। ଏବଂ ଦେଖୁଛୁ ଯେଉଁ ଜାଗାରେ ଗୋଟେ ତଳି ପକାଇବା କଥା, ସେଠି ଆମେ 2ଟା ତଳି ଲଗାଇବା କଥା। ସେଥିରେ କି ଆପଣ ଉତ୍ପାଦନଟା ଯେଉଁଟାକି ଅଧିକା କମିବନି, ଯେତିକି ପାଇବା କଥା ଆମେ ଠିକ୍ ପାଇବେ। ଚାଷୀ ଭାଇମାନଙ୍କର ସବୁଠୁ ଅଧିକା ଅସୁବିଧା ହେଉଛି ମାଣ୍ଡିଆ ଚାଷର ହେଇଛି ଘାସ। ଘାସକୁ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରୁଛୁ ଏବଂ ଠିକ୍ ସମୟରେ କରୁଛୁ, ଭାବୁଛି ତା ଉତ୍ପାଦନଟା ଆଉ ଟିକେ ବେଶୀ ଅଧିକା ହେଇପାରିବ। ଯେମିତିକି ଆମେ ଲଗେଇ ସାରିକି 15 ଦିନରୁ 20 ଦିନ ଭିତରେ ଆମେ ଯେମିତି ହେଲେ ଘାସ ବାଛିବାକୁ ପଡ଼ିବ। ଆଉ ତାକୁ ଆମେ ସହଜ ଆଜିକାଲି ଦେଖିବେ, ଆଜିକାଲି ସାଇକେଲ ବିଡର ଆସିଗଲାଣି, ଟେକ୍ନୋଲୋଜି ଆସିଲାଣି ଏବଂ ଆମକୁ ଦେଖିବେ ସେଇଥିରେ ଯଦି ଆମେ ସାଇକେଲ ବିଡର ବ୍ୟବହାର କରୁଛୁ, ହେଲେ ଆମେ ଯଦି ଏଇ ସାଇକେଲ ବିଡର ଏବଂ ଧାଡ଼ିରେ ଲଗାଉଛୁ, ମୁଁ ଭାବୁଛି ଆମେ କମ୍ ସମୟ ବି କରିପାରିବା ଏବଂ ଲେବର ଖର୍ଚ୍ଚ ଯେଉଁଟା ହେଉଛି ସେଇଟା ବି ଆମେ କମାଇ ପାରିବା ଏବଂ ଯେଉଁ କଷ୍ଟଟା ମାଆମାନଙ୍କୁ ପାଉଛନ୍ତି ସେ କଷ୍ଟଟା ବି କମେଇ ପାରିବା। ହେଲେ ଲଗ୍ ରୋଲିଂ ଯେତେବେଳେ କହୁଛୁ, ତାକୁ ଆମେ କ'ଣ କରିବା? ଦୁଇ ପଟେ ଦଉଡ଼ି ବାନ୍ଧିବା ଏବଂ ଜଣେ ଲୋକ ଗୋଟେ ପଟୁ ଟାଣି ଟାଣି ଆମେ ଆସିବାକୁ ପଡ଼ିବ। ଗୋଟେ ସକ୍ ଗୋଟେ ହୁଏ, ଗୋଟେ ଗଛକୁ ଯେତେବେଳେ ସକ୍ ହେଉଛି, ତାର ମାନେ ବଢ଼ିବାର ଶକ୍ତି ଏବଂ ତାର କାପାସିଟିଟା ବଢ଼ିଯାଉଛି ଏବଂ ସେଇଟା ଯେଉଁ କଲା ପରେ ଦେଖିବେ ଆପଣଙ୍କ ଧୀରେ ଧୀରେ ଗଛଟା ବି ସକ୍ରେ ମାନେ ଜଲ୍ଦି ଉଠିବ। ଏବଂ ଯେତେବେଳେ ଆମେ ଲଗ୍ ରୋଲିଂଟା ଆମେ ସାରିଲୁ, ତା ସେଇ ପରୁ ପରୁ ଆମକୁ ଆଉ ଗୋଟେ ଜିନିଷ ଯେଉଁଟା କରିବାକୁ ପଡ଼ିବ, ସେଇ ଟାଇମ୍ରେ ଆମକୁ ଗୋଟେ ଜୀବାମୃତମ 1 ଲିଟରରେ 1 ଲିଟର, 10 ଲିଟର ପାଣିରେ 1 ଲିଟର ମିଶାଇକି ତାକୁ ସ୍ପ୍ରେ କରିବେ। 3 ଥର ଯଦି ଆମେ ଯଦି କରିପାରିଲେ, ଆପଣ ଯଦି ଜୀବାମୃତ ଯଦି ବ୍ୟବହାର କରିପାରିଲେ, ମୁଁ ଭାବୁଛି ଆପଣଙ୍କ ଦେଖିବେ ମାଟି ବି ଉର୍ବରତା ବଢ଼ିବ ଏବଂ ଗଛର ଯେଉଁ ହୃଷ୍ଟପୁଷ୍ଟ ଏବଂ ସେଇଟା ବି ଆପଣ ଦେଖିବାକୁ ପାଇବେ ପୁରା 90 ଦିନ 100 ଦିନ ଯାଏ। ଆଉ ଯେଉଁ ରୋଗ ପୋକ ତ କିନ୍ତୁ ଆମେ ଯେଉଁ ଦେଖୁଛୁ ଆମେ ବହୁତ କମ୍ ଲାଗେ, କିନ୍ତୁ ଆମେ ତାକୁ ଅଧିକା ବାହାରରୁ କେମିକାଲ ଉପରେ ନିର୍ଭର ନ କରିକି ଆମେ ଗାଁ ଅଞ୍ଚଳରେ ବି କରିପାରିବା। ଯେମିତି ଆମର ନିମଅସ୍ତ୍ର କରିପାରିବା, ନିମ୍ବ ପତ୍ର ସହିତ ବି କିଛି କୀଟନାଶକ କରିପାରିବା, ଯେଉଁଟାକି ଯେତେବେଳେ ଦେଖିଲେ ରୋଗ ପୋକ ଦେଖାଯାଉ, ମାନେ ପୋକ ଦେଖାଯାଉଛି, ଆପଣ ତାକୁ ଥରେ ଦୁଇ ଥର ସ୍ପ୍ରେ କରିପାରିବେ। ଏତିକି ମୁଁ ଭାବୁଛି, ଏତିକି ଯଦି ଆପଣ ଠିକ୍ ଭାବରେ ମନ ଦେଇକି ଯଦି ଚାଷ କଲେ, ମୁଁ ଭାବୁଛି ଆପଣ ଭଲ ଉତ୍ପାଦନ ପାଇପାରିବେ ଏବଂ ଭଲ ଲାଭବାନ ବି ହେଇପାରିବେ।